ମୁଁ ବିବାହିତା, ଛାଡ଼ପତ୍ର ପାଇଥିବା ମହିଳା ଭାବେ ମରିପାରିବି ନାହିଁ। ଏହି ଇଚ୍ଛା ପୂରଣ ହେଉ। ଛାଡ଼ପତ୍ର ପାଇବାକୁ ଯାଉଥିବା ଜଣେ 82 ବର୍ଷୀୟ ମହିଳାଙ୍କ ଏହି ସ୍ପର୍ଶକାତର ଅନୁରୋଧକୁ ସହୃଦୟତାର ସହିତ ବିଚାର କରିଛନ୍ତି ସୁପ୍ରିମକୋର୍ଟ। ବୃଦ୍ଧାଙ୍କ ଅନୁରୋଧ ରକ୍ଷା କରି ତାଙ୍କର 89 ବର୍ଷ ବୟସ୍କ ସ୍ୱାମୀଙ୍କ ଛାଡ଼ପତ୍ର ଆବେଦନକୁ ରଦ୍ଦ କରିଛନ୍ତି। ବୈବାହିକ ବନ୍ଧନ ତୁଟାଇବା ଲାଗି ସ୍ୱାମୀ କରିଥିବା ଆବେଦନ ବିରୋଧରେ ସୁପ୍ରିମକୋର୍ଟ ମହିଳାଙ୍କ ଅନୁରୋଧକୁ ସ୍ୱୀକୃତି ଦେଇଛନ୍ତି। ଜଷ୍ଟିସ୍ ଅନିରୁଦ୍ଧ ବୋଷ ଏବଂ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କୁ ନେଇ ଗଠିତ ଖଣ୍ଡପୀଠ। ସମ୍ବିଧାନର ଧାରା 142 ଅନୁସାରେ ସୁପ୍ରିମକୋର୍ଟ ସ୍ୱାମୀଙ୍କ ଆବେଦନକୁ ରଦ୍ଦ କରିପାରିବେ ବୋଲି ଦର୍ଶାଇଛନ୍ତି ଖଣ୍ଡପୀଠ। 24 ପୃଷ୍ଠାର ରାୟରେ ସୁପ୍ରିମକୋର୍ଟ କହିଛନ୍ତି, ଛାଡ଼ପତ୍ର ପ୍ରସଙ୍ଗରେ ଅନେକ ଆବେଦନ ହେଉଥିବା ସତ୍ତ୍ୱେ ବିବାହ ପରି ଏକ ପ୍ରତିଷ୍ଠାନ ସର୍ବଦା ପବିତ୍ର, ଆଧ୍ୟାତ୍ମିକ ମୂଲ୍ୟବୋଧ ସମ୍ପନ୍ନ ଓ ଅମୂଲ୍ୟ। ଭାରତୀୟ ସମାଜରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାହ ଏକ ଭାଗବତ ବନ୍ଧନ। କୋର୍ଟ କହିଛନ୍ତି, ସ୍ୱାମୀଙ୍କ ସେବା କରିବା ଲାଗି ସେ ସର୍ବଦା ପ୍ରସ୍ତୁତ ଏବଂ ତାଙ୍କୁ ସେ ଛାଡ଼ି ରହିପାରିବେ ନାହିଁ। ଜଣେ ଛାଡ଼ପତ୍ର ପାଇଥିବା ମହିଳାଙ୍କ ପରି ସେ ମରିପାରିବେ ନାହିଁ ବୋଲି ମହିଳା ଯେଉଁ ଆବେଦନ କରିଥିଲେ, ତାକୁ କୋର୍ଟ ବିଚାର କରିଛନ୍ତି। ସାମ୍ପ୍ରତିକ ସମାଜରେ ଛାଡ଼ପତ୍ର ସମସ୍ୟା ଥିଲେ ବି ସ୍ତ୍ରୀଙ୍କ ଭାବନାକୁ ଗୁରୁତ୍ୱ ଦେବା ଆବଶ୍ୟକ। 1963ରେ ଏହି ଦମ୍ପତିଙ୍କ ବିବାହ ହୋଇଥିବା ବେଳେ ସେମାନଙ୍କ ତିନି ସନ୍ତାନ ରହିଛନ୍ତି। ସ୍ୱାମୀ ଭାରତୀୟ ସେନାର ଜଣେ ପୂର୍ବତନ କର୍ମଚାରୀ ଥିବାବେଳେ ତାଙ୍କ ପାଖରେ ନ ରହି ନିଜ ଶାଶୁ ଶ୍ୱଶୁରଙ୍କ ନିକଟରେ ରହିବା ଲାଗି ମହିଳା ଚାହିଁଥିବାରୁ ଏହାକୁ ନେଇ ଛାଡ଼ପତ୍ର ପ୍ରସଙ୍ଗ ଉଠିଥିଲା। ଛାଡ଼ପତ୍ର ଲାଗି ପ୍ରଥମେ ପଞ୍ଜାବର ଏକ ଜିଲ୍ଲା କୋର୍ଟ ସ୍ୱାମୀଙ୍କୁ ଅନୁମତି ଦେଇଥିଲେ। ମାତ୍ର ଏହି ରାୟକୁ ଅଗ୍ରାହ୍ୟ କରିଥିଲେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ। ହାଇକୋର୍ଟ ରାୟ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ୱାମୀ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ସମ୍ପ୍ରତି ସମୟରେ ଆମେ ଦେଖୁଛେ ସମାଜରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ରହୁନାହିଁ, ସେତେବେଳେ ଉଭୟ ପରସ୍ପର ଠାରୁ ଅଲଗା ରହିବା ପାଇଁ ସଠିକ୍ ବୋଲି ଭାବୁଛନ୍ତି ଏବଂ ଛାଡ଼ପତ୍ର ପାଇଁ ମଧ୍ୟ ଆବେଦନ କରୁଛନ୍ତି। କିନ୍ତୁ ସାର୍, ଏଠି ଆପଣ କେମିତି ଦେଖୁଛନ୍ତି, ଜଣେ ପରିଣତ ବୟସରେ ମହିଳା, ଯାହାକୁ କି 82 ବର୍ଷ ଏବଂ ତାଙ୍କ ସ୍ୱାମୀଙ୍କୁ ସାର୍ 89 ବର୍ଷ, କିନ୍ତୁ ସ୍ତ୍ରୀ ଏଠି ଚାହୁଁନାହାନ୍ତି ଛାଡ଼ପତ୍ର ନେବା ପାଇଁ, ସେ ବିବାହିତା ଏବଂ ଛାଡ଼ପତ୍ର ନେଇକି ମରିବା ପାଇଁ ଚାହୁଁନାହାନ୍ତି ବୋଲି କହୁଛନ୍ତି। ତ ଏଇ ଆବେଦନକୁ ଆପଣ କେମିତି ଦେଖୁଛନ୍ତି ସାର୍? ସମାଜ ପାଇଁ ଇଏ କ'ଣ ବାର୍ତ୍ତା ଦେଉଛି?
ଦେଖନ୍ତୁ, ଡିଭୋର୍ସ ପାଇଁ ଯେ ଗୋଟେ ଗ୍ରାଉଣ୍ଡ ଅଛି କ୍ରୁଏଲିଟି। ସେ କ୍ରୁଏଲିଟି ଗ୍ରାଉଣ୍ଡକୁ ଜଣେ ଡିଭୋର୍ସ କରିଛନ୍ତି। ଯେମିତିକି ଏଠି ଜଣେ ବୟସ୍କ ଲୋକ ତାଙ୍କ ପତ୍ନୀକୁ ଡିଭୋର୍ସ କରିବାକୁ ଚାହୁଁଛନ୍ତି। ସେ କ୍ରୁଏଲିଟି ଦୁଇ ଭାଗରେ ଅଛି, ଗୋଟେ ହେଲା mental cruelty and physical cruelty। ଏବଂ ଏଠି ଯୋଉ ପତ୍ନୀ କଣ କହୁଛନ୍ତି ଯେ ତାଙ୍କୁ ସେ ଯୋଉ ସ୍ୱାମୀଙ୍କ ପାଖରେ ଏତେ ଦୀର୍ଘ ବର୍ଷର ବାହାଘର ପରେ, ପ୍ରାୟ ଆପଣଙ୍କର ତାଙ୍କ ବାହାଘର ଯାହା କହୁଛି ଆପଣ କହୁଥିଲେ 1900, ଦୀର୍ଘ ଦିନର ଯୋଉ ଇଏ ଅଛି, ଯେକୌଣସି ତାଙ୍କୁ ଛାଡି ଚାଲିଯିବେ, ସେ ଗୋଟେ ମେଣ୍ଟାଲ କ୍ରୁଏଲିଟି ତାଙ୍କ ପାଇଁ ରହୁଛି। ତେଣୁ ସିଏ କହୁଛନ୍ତି ଯେ ମୋର ତାଙ୍କ ଗ୍ରାଉଣ୍ଡ ଯାହା ଅଛି ସେଟା ଆମେ ଜାଣିନୁ। କିନ୍ତୁ ଏଠି ଖଣ୍ଡପୀଠ କହିଲେ ଯେ ଯଦି ଗୋଟେ ପରିଣତ ବୟସରେ ଜଣେ ବିବାହର ବନ୍ଧନ ହେଇଥିବ, ନିଶ୍ଚିତ ଭାବେ ତାଙ୍କର ପିଲା ଛୁଆ ହେଇଥିବେ ଏବଂ ତାଙ୍କର ମଧ୍ୟ ପିଲାଙ୍କର ନାତି ନାତୁଣୀ ହେଇଥିବେ। ଏତେ ଦୀର୍ଘ ବ୍ୟବଧାନ ପରେ ଜଣେ ଡିଭୋର୍ସ କରିବା ପାଇଁ ତାଙ୍କ ପତ୍ନୀକୁ ଚାହୁଁଛନ୍ତି। ସେ ଦେଖୁଛନ୍ତି ଯେ ସମାଜକୁ ତ ଏଇଟା ଗୋଟେ ନିଶ୍ଚିତ ଭାବେ ଖରାପ ବାର୍ତ୍ତା ଯିବ ଯେ ଗୋଟେ ଏ ପରିଣତ, ଆମେ ଦେଖିଛୁ ଯେ ବାହାଘର 2 ବର୍ଷ, 4 ବର୍ଷ, 5 ବର୍ଷ କି ମ୍ୟାକ୍ସିମମ୍ 7 ବର୍ଷ କି 8 ବର୍ଷ, 10 ବର୍ଷ ପରେ ଗୋଟେ ହେଇଥାଏ ସାଧାରଣତଃ ଡିଭୋର୍ସ। ଏବଂ ଡିଭୋର୍ସ ବର୍ତ୍ତମାନ କହିବାକୁ ଗଲେ ରାମ୍ପାଣ୍ଟ ଚାଲିଛି ସୋସାଇଟିରେ। ଅଳ୍ପ ଅଳ୍ପ ଭୁଲ ବୁଝାମଣା ପାଇଁ ବା କିଛି ଭୁଲ ପାଇଁ ସେମାନେ ଡିଭୋର୍ସ ପାଇଁ ଆଗଉଛନ୍ତି। କିନ୍ତୁ ଏ ଖଣ୍ଡପୀଠ ଯୋଉ ଆଜି ରାୟଟି ଆସିବ ଯେ ସିଏ ଯୋଉ କହୁଛନ୍ତି ଯେ ନା, ଯେ ଏଠି ଜଣେ ତାଙ୍କୁ ଜମା ଜମା ସେ ଡିଭୋର୍ସକୁ ଦେବା ପାଇଁ ରାଜି ନୁହନ୍ତି, ଏଇଥିପାଇଁ ଯେ କେବଳ ଗୋଟେ ତାଙ୍କର ଯେ ସେ ତାଙ୍କୁ ଗୋଟେ ମେଣ୍ଟାଲି ତାଙ୍କର କିଛି ହାରାସ କରୁଥିବେ, ତା ଛଡା ତାଙ୍କର ଆଉ କୌଣସି ଗ୍ରାଉଣ୍ଡ ନୁହଁ। ତେଣୁ ଏଠି ମୁଁ ଭାବୁଛି ଯଦି ଏଇ ନଜିରଟା ହୁଏତ ଗୋଟେ ପ୍ରାପ୍ତବୟସ୍କ ପାଇଁ ହେଇପାରେ, କିନ୍ତୁ ଆମେ ଚାହୁଁଛୁ ଆଜିକା ଦିନରେ ମଧ୍ୟ ଯୋଉ ସବୁ ମ୍ୟାରେଜ ପାଇଁ ଯୋଉ ଆକ୍ଟ ଅଛି, ପର୍ସନାଲ ଆକ୍ଟ କୁହନ୍ତୁ, ମହାମଡିଆନ ଆକ୍ଟ କୁହନ୍ତୁ, ହିନ୍ଦୁ ମ୍ୟାରେଜ ଆକ୍ଟ କୁହନ୍ତୁ ବା ସ୍ପେଶାଲ ଆକ୍ଟ କଥା କୁହନ୍ତୁ, ଏଥିରେ ମଧ୍ୟ ଟିକେ ପରିବର୍ତ୍ତନ ଆସିବା ଦରକାର। ଯେହେତୁ ଏଗୁଡ଼ିକ ଦୀର୍ଘ ବର୍ଷର ଆଇନ ହେଇଗଲାଣି, ତେଣୁ ଆଜିକା ଦିନର ଲୋକଙ୍କର ଯୋଉ ବ୍ୟବହାର ବା
ସାର୍, 89 ବର୍ଷୀୟ ସ୍ୱାମୀ ଚାହୁଁଛନ୍ତି ସ୍ତ୍ରୀଙ୍କ ସହିତ ରହିବେ ନାହିଁ, କିନ୍ତୁ ସାର୍, ସୁପ୍ରିମକୋର୍ଟରେ ଯୋଉ ଖଣ୍ଡପୀଠ ଗଠନ ହେଇଥିଲା, ସେମାନେ କହିବା କଥା ଯେ 142 ଧାରା ଅନୁସାରେ ସ୍ୱାମୀଙ୍କ ଆବେଦନକୁ ରଦ୍ଦ କରି ହେବ। ତ ଆପଣ କେମିତି ଦେଖୁଛନ୍ତି, ଏମିତି ଧାରାରେ ରଦ୍ଦ କରି ହେବାର କିଛିଟା ରହିଛି କି, ଦିଗ ରହିଛି କି? ବା ଯଦି ସ୍ୱାମୀ ଚାହୁଁଛନ୍ତି, ସ୍ତ୍ରୀ କିନ୍ତୁ ଚାହୁଁନାହାନ୍ତି, ତାଙ୍କର କିଛିଟା ଯୁକ୍ତି ମଧ୍ୟ ରହୁଛି ଯାହାକି ଛାଡ଼ପତ୍ର ନେବା ପାଇଁ ସେ ଚାହୁଁନାହାନ୍ତି, ତାକୁ ରଦ୍ଦ କରି ହେବ କି ସାର୍?
ଇନହେରେଣ୍ଟ ପାୱାର ଦିଆଯାଇଛି ସୁପ୍ରିମ କୋର୍ଟକୁ, ଆପେକ୍ସ କୋର୍ଟକୁ, ସେ ତିନିଟା କରିବେ। କିନ୍ତୁ ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ ଗୁଡିକୁ, ଏଇ ଯଦି ଯୋଉ ଜଜମେଣ୍ଟ ଆଜି ଆସିବ, ସେ ଜଜମେଣ୍ଟର ରାୟକୁ ଆପଣ ହାଇକୋର୍ଟ ମାନଙ୍କରେ ବା ଫ୍ୟାମିଲି କୋର୍ଟ ମାନଙ୍କରେ ବା ଯୋଉଠି ମ୍ୟାରେଜ ସମ୍ବନ୍ଧୀୟ ଯୋଉଠି ସବୁ ଡିସ୍ପ୍ୟୁଟ ହଉଛି, ସେଠି ସେ ଦେଖେଇ ପାରିବେ। ତେଣୁ ଏଇଟା ଗୋଟିଏ ଯେହେତୁ ସୁପ୍ରିମକୋର୍ଟଙ୍କ ରାୟ, କିନ୍ତୁ ଆମେ ଯୋଉ କଥା କହୁଥିଲେ ଯେ ଆଗାମୀ ଦିନ ମାନଙ୍କରେ ମଧ୍ୟ ଏପରି ବିଭିନ୍ନ ପ୍ରକାର ଆସିବ, ଯେପରି ବୃଦ୍ଧ ଦମ୍ପତି ମାନେ ଛାଡ଼ପତ୍ର ଦଉଛନ୍ତି ଏବଂ କିଛି କାରଣ ନାହିଁ, କେବଳ ଗୋଟିଏ କାରଣ ଆମେ କହିପାରିବା ସିମ୍ପତି ଗ୍ରାଉଣ୍ଡରେ ଏମାନେ ସବୁ କେସ୍ କରୁଛନ୍ତି। ତେଣୁ ଏଗୁଡାକୁ ଯୋଉ କୋର୍ଟ ଆଜି ଆଗ୍ରହ କରିବ, ଇଏ ସମସ୍ତଙ୍କ ନିମ୍ନ ଅଦାଲତ ଏବଂ ହାଇକୋର୍ଟ ପାଇଁ ଗୋଟିଏ ନଜିର ହେଇକି ରହିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।